ରାଜ୍ୟରେ ଲଗାତର ୫୦୦ ଉପରେ କରୋନା ସଂକ୍ରମଣ। ଗତ ୨୪ ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ୫୦୯ ଆକ୍ରାନ୍ତ। କ୍ବାରେଣ୍ଟାଇନରୁ ୨୯୯ ଜଣ ଥିବା ବେଳେ ଲୋକାଲ କେସ୍ ରହିଛି ୨୧୦। ସେପରି ଜନ୍ମରୁ ୧୮ ବର୍ଷ ବୟସ ମଧ୍ୟରେ ୫୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ ୨୦୦ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ ୧୧୦, ସୁନ୍ଦରଗଡ଼ରୁ ୪୯, ଷ୍ଟେଟପୁଲରୁ ୪୧, ପୁରୀରୁ ୪୧ ଏବଂ ଯାଜପୁରରୁ ୧୦, ଜଗତସିଂହପୁର ଏବଂ ନୟାଗଡ଼ରୁ ୯ ଜଣ ଲେଖାଏଁ, ସମ୍ବଲପୁର ଏବଂ ମୟୂରଭଞ୍ଜରୁ ୮, ଭଦ୍ରକରୁ ୭, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରୁ ୬ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ ୫ ଜଣ, ନୂଆପଡ଼ାରୁ ୪, ଗଜପତିରୁ ୪, ଗଞ୍ଜାମ ଓ କେନ୍ଦୁଝରରୁ ୩ ଜଣ ଲେଖାଏଁ, କନ୍ଧମାଳ, କୋରାପୁଟ ଏବଂ ବରଗଡ଼ରୁ ୨ ଜଣ ଲେଖାଏଁ, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର ଏବଂ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣ ଯଦିଓ ବଢ଼ୁଛି, କିନ୍ତୁ କୌଣସି ସେଭଳି ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ରହୁନାହିଁ। ତେଣୁକରି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେହେତୁ ୭୦% ପାଖାପାଖି ଲୋକ ବୁଷ୍ଟର ଡୋଜ୍ ବି ନେଇନାହାନ୍ତି। ୟା ଭିତରେ ଆଜି ୫୦୯ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଏବଂ ୫୦୦ ଉପରେ କରୋନା ସଂକ୍ରମଣ ରହିଛି। ବିଭିନ୍ନ ଜିଲ୍ଲାର ସ୍ଥିତି ଯେ ଦେଖିବା, ନିଶ୍ଚିତ ଭାବେ ଖୋର୍ଦ୍ଧାରୁ ସର୍ବାଧିକ ୨୦୦ ପଜିଟିଭ୍ ଏଥର ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ ୨୯୯ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ ୧୮ ବର୍ଷ ମଧ୍ୟରେ ୫୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ୫୦୯ ଆଜିର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯଦିଓ ଭୟାବହ ସେମିତି ନାହିଁ, ସତର୍କ ରହିବାର ସମୟ ରହିଛି। ଯଦି ଏବେର ସ୍ଥିତି ଆମେ ଦେଖିବା, ତାହେଲେ ସଂକ୍ରମଣ ପ୍ରାୟତଃ କମିବା ପାଇଁ ଆହୁରି କେତେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବା ବର୍ତ୍ତମାନର ସ୍ଥିତି କେମିତି ଦେଖନ୍ତି କୋଭିଡକୁ ନେଇ?
ବର୍ତ୍ତମାନ ସମୟରେ ସଂକ୍ରମଣ ଧୀରେ ଧୀରେ ବଢୁଛି ୩ ସପ୍ତାହ ଧରି, ଏକଥା ସତ। କିନ୍ତୁ ପ୍ରାୟ ଘରେ ଘରେ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର ଯେଉଁଭଳି ଭାବରେ ପାଗ ଚେଞ୍ଜ ହେଲେ ଲାଗି ରହେ ବର୍ଷା ଦିନରେ, ସେଇଭଳି ଲକ୍ଷଣ ଦେଖାଯାଉଛି। ତା ଭିତରୁ କିଛି ଲୋକଙ୍କର ପଜିଟିଭ ଆସୁଛି, କିଛି ଲୋକଙ୍କର ନେଗେଟିଭ ଆସୁଛି। ଏବଂ ଲକ୍ଷଣ ଯେହେତୁ ଏତେ ଗୁରୁତର ନାହିଁ ବା ଲୋକଙ୍କୁ ହସ୍ପିଟାଲ ଆବଶ୍ୟକ ପଡୁନାହିଁ, ତେଣୁ ଭୟଭୀତ ହବାର ସମୟ ନୁହଁ, କେବଳ ସତର୍କ ରହିବା କଥା। ଯେଉଁମାନେ ବୟସ ଅଧିକା ଅଛି, ଅନେକ ରୋଗର ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆଉ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ।
ସାର୍, ଯେହେତୁ ପାଗ ପରିବର୍ତ୍ତନ ହେଉଛି, ବର୍ଷା ଦିନ ରହୁଛି, ଆପଣ ଯେମିତି କହୁଛନ୍ତି ଘରେ ଘରେ ଥଣ୍ଡା ଜ୍ୱର ପ୍ରାୟତଃ ରହୁଛି, ଇଏ ହେଉଛି ଗୋଟେ ରିଜନ୍ କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର?
ହଁ, ନିଶ୍ଚିତ ଭାବରେ। ପାଗ ଚେଞ୍ଜ ହେଲେ ସାଧାରଣତଃ ଆଗରୁ ବି ଘରେ ଘରେ ଥଣ୍ଡା ହଉଥିଲା, ସେତେବେଳେ ଟେଷ୍ଟ ନଥିଲା ଯେ କୋଉଥିପାଇଁ ଥଣ୍ଡା ହଉଛି। ଲୋକ ସାଧାରଣତଃ କହୁଥିଲେ ଏଇଟା ଭାଇରାଲ ଡିଜିଜ୍। ଏବେ ଟେଷ୍ଟ ଅଛି, ତେଣୁ ଟେଷ୍ଟ କଲା ବେଳକୁ ଆସୁଛି କରୋନା। ତେଣୁ ସେଇଥିପାଇଁ ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟତଃ ଓମିକ୍ରନ୍ ହିଁ ସଂକ୍ରମଣ କରୁଛି ଭାରତରେ ଏବଂ BA.2.75 ହଉ ବା BA.4, BA.5 ଯେକୌଣସି ଷ୍ଟ୍ରେନ୍ ହଉ, ସବୁ ଓମିକ୍ରନ୍ର ଷ୍ଟ୍ରେନ୍। ଏବଂ ବୈଜ୍ଞାନିକ ମାନଙ୍କର ଆକଳନ ଅନୁସାରେ ଓମିକ୍ରନ୍ ଫୁସଫୁସକୁ ସଂକ୍ରମିତ ବେଶୀ କରୁନାହିଁ ବା ଅମ୍ଳଜାନର ଅଭାବ ଦେଖାଉନାହିଁ, ଯେଉଁଭଳି ଦ୍ୱିତୀୟ ଲହରରେ ଦେଖାଯାଇଥିଲା। ତେଣୁ ସାମାନ୍ୟ ଲକ୍ଷଣରେ ଯଦି ସୀମିତ ରହୁଛି, ଏତେ ଭୟଭୀତ ହବାର ନାହିଁ। କିନ୍ତୁ ସେଇ ଲକ୍ଷଣ ଯେତେବେଳେ ଯୋଉମାନଙ୍କର ଶ୍ୱାସ ଅଛି ତାଙ୍କୁ ଦେଖାହଉଛି, ଗଳା ଦରଜ ସିଭିୟର ଦେଖାହଉଛି ଓମିକ୍ରନରେ, ସେତେବେଳେ ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡୁଛି। ତେଣୁ ବୟସ୍କ ଲୋକଙ୍କ ପାଇଁ ବିଶେଷ ସତର୍କତାର ସମୟ ବୋଲି କହିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ସତର୍କତାର ସମୟ, ଯେହେତୁ ସଂକ୍ରମଣ ବଢ଼ୁଛି, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ସତର୍କ ରହିବେ, ନିଶ୍ଚିତ ରୂପେ ମହାମାରୀଠାରୁ ଦୂରେଇ ରହିପାରିବେ।